ଶାମୁକା, ତୁ କୁଆଡ଼େ ଗଲୁ? ତୋରି ପାଇଁ ମୁଁ ଏଠିକି ଚାଲି ଆସିଛି। ମୋ ଭଉଣୀ ହାବୁଡ଼େ ପଡ଼ିଲେ ନା, ପାଗେଳା କୁକୁର କାମୁଡ଼ିଲା ଭଳିଆ ସେ ମତେ କାମୁଡ଼ି କାମୁଡ଼ି ଖାଇଯିବ। ଆଉ ମୋ ଭିଣେଇ ହାବୁଡ଼େ ପଡ଼ିଲେ ସିଏ ମତେ ଅଧା ମରା କରିଦବ। ଆଉ ସୁଦର୍ଶନ ହାବୁଡ଼େ ପଡ଼ିଲେ ନା, ବୁଲା ଷଣ୍ଡକୁ ପିଟିଲା ଭଳିଆ। ଇଲୋ ବାଉଲ, ଇଲୋ ବାଉଲ, ମରିଗଲି ଲୋ, ମରିଗଲି ଲୋ, ମରିଗଲ, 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 ଇଲୋ ବାଉଲ, ମତେ ମରିଗଲେ। ମୋ ସୁନା ଭଉଣୀ ଲୋ, ମତେ ଟିକେ ଦୟା କରଲ, ମତେ ଟିକେ ଦୟା କରଲ, ମତେ ଟିକେ।
ଚୁପ୍! ତୋ ଭଳି କୁକୁରକୁ କାହିଁ ଦୟା କରିବ? ଏରେ କାହିଁକି କିଏ ଦୟା କରିବ? ଶୁଣ, କୁକୁର ଯାହାର ଖାଏ ଦରକାର ପଡ଼ିଲେ ବିପଦ ସମୟରେ ତା ପାଇଁ ଭୁକେ। ହେଲେ ତୁ ଏମିତି କୁକୁର ଯେ ଯାହାର ଖାଇବୁ ଦରକାର ପଡ଼ିଲେ ବିପଦ ସମୟରେ ତାକୁ ପୁଳାଇ କାମୁଡ଼ି ଦେଇ ପଳେଇଯିବୁ।
ମୋ ଭୁଲ ମୁଁ ବୁଝି ସାରିଲିଣି।
ତୋ ଭୁଲ ତୁ ଏ ଜନ୍ମରେ କେବେ ବି ବୁଝିପାରିବୁନି। ମୁଁ ତତେ ଠିକ ଚିହ୍ନି ସାରିଲିଣି। ତୋରି କଥାରେ ପଡ଼ି ମୋ ଜୀବନଟା ବରବାଦ ହେଇଗଲା। ତୋରି ବୁଦ୍ଧିରେ ବାଟ ଚାଲି ଏ ଘରକୁ ମୁଁ ମଶାଣି କରିଦେଲି। ତୁ ଯଦି ଗୋଟେ ମୁହୂର୍ତ୍ତ ଏଠି ରହିବୁ, ତୋ ପାଇଁ କେତେ ଲୋକଙ୍କୁ ଏଠି ଆତ୍ମହତ୍ୟା କରିବାକୁ ପଡିବ। ପଳା।
ନାଇଁ ଲୋ, ମୁଁ ଏଠିକି ରହିବାକୁ ଆସିନି।
ତାହେଲେ କୁଆଡେ ଆସିଛୁ? କାହା ପାଖକୁ ଆସିଛୁ କହ।
ଓଇ, ସେ ମୋ ପାଖକୁ ଆସିଛନ୍ତି।
କାଇଁ, ଏମିତି କି ତୋ ପାଖରେ ମୋ ଭାଇଙ୍କର କାମ କଣ?
ବହୁତ କାମ। କଣ ହେ? ହେ କଣ ହେ ମ? ସେ କେବଳ ମୋରି ଭିତରେ ପଡ଼ି ସୁଦର୍ଶନ ଆଉ ତମ ଭିତରେ ଥିବା ପାପ ସମ୍ପର୍କକୁ ଇଏ ପୂର୍ଣ୍ଣଚ୍ଛେଦ ପକେଇଦେଲେ।
ଭାଇ, ତାମାନେ ତୁ?
ସିଏ ତମ ନାଁରେ ମିଛ କହି, ସୁଦର୍ଶନ ନାଁରେ ମିଛ କହି ଏମିତି ପ୍ଲାନିଂ କଲେ ଯେ ଶେଷରେ ତମେ ଦି ଜଣ ଦି ଜଣଙ୍କୁ ଭୁଲ ବୁଝିଲ। ଅତୁଟରେ ଗାଧେଇ ଅବାଟରେ ପାଦ ଦଉଥିବା ଦିଟା ଅମଣିଷକୁ ଇଏ ବାଟକୁ ଫେରାଇ ଆଣି କିଛି ବି ଭୁଲ କରିନାହାନ୍ତି। ଆଉ ଇଏ ଯେଉଁ ମହତ କାମ କରିଛନ୍ତି, ଆଙ୍କର ପୁରସ୍କାର ହେଲା ସତରେ ମୁଁ ଆଙ୍କୁ ବାହା ହେବି।
ନାଲି ଆମ୍ବ, ଆପଣ ମତେ ବାହା ହେବେ?
ଏ ଗୋଟିଏ ତ ମାଇନସ୍ ସଇଲା। ନାଲି ଆମ୍ବ ବାହା ହେବିନି କେମିତି? ତମ ଗାଁ ଲୋକେ ପୁରା କୁହନ୍ତି ସମୁଦ୍ର କୂଳରେ ଶାମୁକା।
ଆପଣ ମୋ ମୁଣ୍ଡ ଛୁଇଁକି କହିଲେ।
ଆଉ ଆପଣ ନୁହଁ, ଏବେ ତମେ ମତେ ତୁ ବୋଲି କୁହ।
ନା ମ, ତୁ ବୋଲି କହିଲେ କାଳେ ଆପଣ ରାଜି ହେବେନି।
ରାଜି ହେବିନି କେମିତି ଯେ? ତମେ ତ ମୋରି କଥାରେ ପଡ଼ି ଏତେ ସବୁ କାରବାର କରିଦେଇଛ, ଏ ଦୁନିଆ ଓଲଟ ପାଲଟ ହେଇଗଲେ ବି ମୁଁ ତମକୁ ହିଁ ବାହା ହେବି।
ହଁ,
କିନ୍ତୁ
କିନ୍ତୁ ଯୋଉ କହିଲା ହାଇପେନ୍ ଦେଲ କାହିଁକି?
ସେଇ ତ କିନ୍ତୁ। ଆଉ ମୋ ପାଟିରୁ ସବୁ ସତ ଶୁଣିଲା ପରେ ତମେ ମତେ ବାହା ହବ କି ନାହିଁ ସେ କଥା ମୁଁ ଜାଣିନି।
ହଁ, ହେତ୍ରିକା ମୁଁ ବା ଛାଡ଼ ଖାଇଠୁ ବିକଳିଆ ହେଇକି ଅଛି।
ଜାଣିଛି, କହିବି କିଛି ଖରାପ ହେବନି।
ହଁ, ନା କହୁନ, କୁହ।
ସେଦିନ ମୁଁ ତମକୁ ଯୋଉ କହୁଥିଲି ପାରାଦୀପ ବନ୍ଦରରେ ଆମର ଯୋଉ ଦିଟା ଜାହାଜ ଚାଲିବାଟା,
ହଁ, ଆମେ ଧାମରା ପଳେଇବା, କରୋଡ଼ପତି ହେଇଯିବା।
ମିଛ କହୁଥିଲି ବା। ଭୁବନେଶ୍ୱରରେ 5ଟା 15 ତାଲା ବିଲ୍ଡିଂ, ସିଏ ବି ମିଛ। ବାଙ୍ଗାଲୋରରେ ସୁନା ଖଣି, ମୁମ୍ବାଇରେ 5 ଷ୍ଟାର ହୋଟେଲ, ସବୁ ମିଛ, ସବୁ ଭୁଲ। କିନ୍ତୁ ମୁଁ ତମକୁ ବାହା ହେବାଟା ନିହାତି ସତ।
ତୋ ଘରେ କିଛି ନଥାଉ, ତୋ ଚାଳ ଘରୁ ଥପ ଥପ ହେଇକିରି ପାଣି ଗଦା ହଉଥାଉ, ମୁଁ ତତେ ହିଁ ବାହା ହେବି। ମୁଁ କହିନଥିଲି ବାହାଘରରେ ଧନୀ ଗରିବ ଭେଦଭାବ କିଛି ନଥାଏ। ଯେମିତି ବାକାଡ଼ିଲେ ମନ ଭଲ ପାଏ ବୋଟ ଚଣାଙ୍କୁ, ନମ୍ବର ୱାନ୍ ଭଲ ପାଏ କାହାକୁ? ଦେଶୀ କୁକୁଡ଼ାକୁ। ମୁଁ ସେମିତି ଆପଣଙ୍କୁ ଭଲ ପାଏ।
ମୁଁ ବି ତମକୁ ତମଠୁ ଅଧିକ ବେଶୀ ଭଲ ପାଏ,
ନା ମ, ଟିକେ ହାତ କାଟିଛ କାଟିଛ। ହଁ,
କିନ୍ତୁ ବାହା ହେବିନି।
ଆଉ
ସୁଦର୍ଶନ ଆଉ ସ୍ୱାତୀର ସମ୍ପର୍କ ଯୋଡ଼ି ହେଇସାରିବା ପରେ।
ତୁ ଗୋଟେ ଭଣ୍ଡଉଛୁ ନା କଣ?
ଭଣ୍ଡେଇବି କାଇଁ ମ? ସୁଦର୍ଶନ ଯେତେବେଳେ ସ୍ୱାତୀକି ସ୍ତ୍ରୀ ରୂପରେ ଗ୍ରହଣ କରିବ, ସେତେବେଳେ ଯାଇ ମୁଁ ତମକୁ ବାହା ହେବି।
ହଁ, ଇଏ ଗୋଟେ ଆସିକିରି ମତେ ଗୋଟେ ଏପଟ ସେପଟ କିରି କଥାବାର୍ତ୍ତା କରୁଛି। ଛାଡ଼, ମୋ ଭଉଣୀଟା ଅଛି, କ'ଣ କହିବି, ଛାଡ଼।
ଭାଇ, ପ୍ରକୃତରେ ମୁଁ ତମକୁ ସେଦିନ ଭୁଲ ବୁଝିଥିଲି।
ଓ
ତମର ସେଦିନର କେଇ ପଦ ମିଛ କଥା ମତେ ଆଜି ଅବାଟରୁ ବାଟକୁ ଆଣିପାରିଛି। ଭାଇ,
ତମେ ପୁଣି କ'ଣ ପାଇଁ ଏଠିକି ଆସିଛ? ମିଛ କହି ସେଦିନ ମତେ ବର୍ବାଦ କରିସାରିବା ପରେ?
ନାଇଁ ସୁଦର୍ଶନ, ମୋ ଭାଇ ତମକୁ ବରବାଦ କରିନାହାନ୍ତି କି ମତେ ବଦନାମ କରିନାହାନ୍ତି। ଦିଅର ଭାଉଜର ପବିତ୍ର ସମ୍ପର୍କକୁ ଭୁଲି ଯାଇ ଆମେ ଯୋଉ ପାପର ରାସ୍ତାରେ ପାଦ ଦେଇଥିଲେ, ଭାଇ ଆମକୁ ପୁଣ୍ୟର ବାଟ ଦେଖେଇଛନ୍ତି।
ସୁଦର୍ଶନ, ମୁଁ ଯଦି କିଛି ଭୁଲ କରିଥାଏ ତମେ ମୋତେ କ୍ଷମା କରିଦେବ। ସୁଦର୍ଶନ, ତମେ ମୋତେ କ୍ଷମା କରିଦେବ, କ୍ଷମା କରିଦେବ ମୋତେ।
ସବୁ ଭୁଲ ମୋର ସୁଦର୍ଶନ, ମୁଁ ତମକୁ ବାଟବଣା କରିଦେଇଥିଲି। ଆଜି ମୋ ନିଜ ଭୁଲକୁ ନିଜ ମୁହଁରେ ସ୍ୱୀକାର କରିସାରିବା ପରେ ମୁଁ ତମକୁ ଅନୁରୋଧ କରୁଛି, ସ୍ୱାତୀକୁ ତମେ ସ୍ତ୍ରୀ ଭାବରେ ଗ୍ରହଣ କରିନିଅ। ନନା ମଝିଆନା ସମସ୍ତଙ୍କୁ ନିଜର କରିନିଅ। ଏ ଘରକୁ ସତକୁ ସତ ସ୍ନେହ ମମତାର ମନ୍ଦିର କରିଦିଅ। ତମେ ଦେଖିବ, ଯେଉଁମାନେ ତମର ନିନ୍ଦା ଗାନ କରୁଛନ୍ତି ସେଇମାନେ ତମର ପ୍ରଶଂସା ଗାନ କରିବେ। ଆଉ ଏଇଟା ହବ ତମ ପାପର ପ୍ରାୟଶ୍ଚିତ୍ତ।
ସତରେ ପର ସ୍ତ୍ରୀ ପଛରେ ଯିଏ ପଡେ ସେ ବରବାଦ ହୁଏ। ଖାଲି ନିଜେ ତ ବରବାଦ ହୁଏନି, ନିଜର ସୁନ୍ଦର ସଂସାରଟାକୁ ଛାରଖାର କରିଦିଏ। ଯେମିତି ଯେମିତି ଆଜି ମୁଁ ମୋ ସମ୍ପର୍କୀୟମାନଙ୍କଠୁ ଦୂରେଇ ଯାଇଛି।
ଆଲୋ ଶାମୁକା, ତୁ କୁଆଡ଼େ ଗଲୁ? ତୋରି ପାଇଁ ମୁଁ ଏଠିକି ଚାଲି ଆସିଛି। ମୋ ଭଉଣୀ ହାବୁଡ଼େ ପଡ଼ିଲେ ନା ପାଗେଳା କୁକୁର କାମୁଡ଼ିଲା ଭଳିଆ ସେ ମତେ କାମୁଡ଼ି କାମୁଡ଼ି ଖାଇଯିବ। ଆଉ ମୋ ଭିଣେଇ ହାବୁଡ଼େ ପଡ଼ିଲେ ସିଏ ମତେ ଅଧା ମରା କରିଦବ। ଆଉ ସୁଦର୍ଶନ ହାବୁଡ଼େ ପଡ଼ିଲେ ନା ବୁଲା ଷଣ୍ଡକୁ ପିଟିଲା ଭଳିଆ। ଇଲୋ ବାଉଲ, ଇଲୋ ବାଉଲ, ମରିଗଲି ଲୋ, ମରିଗଲି ଲୋ, ମରିଗଲ, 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 ଇଲୋ ବାଉଲ। ଏ, ମତେ ମରିଗଲେ ମୋ ସୁନା ଭଉଣୀ ଲୋ, ମତେ ଟିକେ ଦୟା କରଲ, ମତେ ଟିକେ ଦୟା କରଲ ମତେ ଟିକେ।
ଚୁପ୍! ତୋ ଭଳି କୁକୁରକୁ କାହିଁ ଦୟା କରିବ? ଆରେ କାହିଁକି କିଏ ଦୟା କରିବ? ଶୁଣ, କୁକୁର ଯାହାର ଖାଏ ଦରକାର ପଡ଼ିଲେ ବିପଦ ସମୟରେ ତା ପାଇଁ ଭୁକେ। ହେଲେ ତୁ ଏମିତି କୁକୁର ଯେ ଯାହାର ଖାଇବୁ ଦରକାର ପଡ଼ିଲେ ବିପଦ ସମୟରେ ତାକୁ ପୁଳାଇ କାମୁଡ଼ି ଦେଇ ପଳେଇଯିବୁ।
ମୋ ଭୁଲ ମୁଁ ବୁଝି ସାରିଲିଣି।
ତୋ ଭୁଲ ତୁ ଏ ଜନ୍ମରେ କେବେ ବି ବୁଝିପାରିବୁନି। ମୁଁ ତତେ ଠିକ ଚିହ୍ନି ସାରିଲିଣି। ତୋରି କଥାରେ ପଡ଼ି ମୋ ଜୀବନଟା ବର୍ବାଦ ହେଇଗଲା। ତୋରି ବୁଦ୍ଧିରେ ବାଟ ଚାଲି ଏ ଘରକୁ ମୁଁ ମଶାଣି କରିଦେଲି। ତୁ ଯଦି ଗୋଟେ ମୁହୂର୍ତ୍ତ ଏଠି ରହିବୁ, ତୋ ପାଇଁ କେତେ ଲୋକଙ୍କୁ ଏଠି ଆତ୍ମହତ୍ୟା କରିବାକୁ ପଡ଼ିବ। ପଳା।
ନାଇଁ ଲୋ, ମୁଁ ଏଠିକି ରହିବାକୁ ଆସିନି।
ତାହେଲେ କୁଆଡ଼େ ଆସିଛୁ? କାହା ପାଖକୁ ଆସିଛୁ କହ।
ଓଇ, ସେ ମୋ ପାଖକୁ ଆସିଛନ୍ତି।
କାଇଁ, ଏମିତି କିଏ କି ତୋ ପାଖରେ ମୋ ଭାଇଙ୍କର କାମ କଣ?
ବହୁତ କାମ। କଣ ହେ? ହେ କଣ ହେ ମ? ସେ କେବଳ ମୋରି ଭିତରେ ପଡ଼ି ସୁଦର୍ଶନ ଆଉ ତମ ଭିତରେ ଥିବା ପାପ ସମ୍ପର୍କକୁ ଇଏ ପୂର୍ଣ୍ଣଚ୍ଛେଦ ପକେଇଦେଲେ।
ଭାଇ, ତାମାନେ ତୁ?
ହୁଁ, ସିଏ ତମ ନାଁରେ ମିଛ କହି, ସୁଦର୍ଶନ ନାଁରେ ମିଛ କହି ଏମିତି ପ୍ଲାନିଂ କଲେ ଯେ ଶେଷରେ ତମେ ଦି ଜଣ ଦି ଜଣଙ୍କୁ ଭୁଲ ବୁଝିଲ। ଅତୁଟରେ ଗାଧେଇ ଅବାଟରେ ପାଦ ଦଉଥିବା ଦିଟା ଅମଣିଷକୁ ଇଏ ବାଟକୁ ଫେରାଇ ଆଣି କିଛି ବି ଭୁଲ କରିନାହାନ୍ତି। ଆଉ ଇଏ ଯେଉଁ ମହତ କାମ କରୁଛନ୍ତି, ଆଙ୍କର ପୁରସ୍କାର ହେଲା ସତରେ ମୁଁ ଆଙ୍କୁ ବାହା ହେବି।
ନାଲି ଆମ୍ବ, ଆପଣ ମତେ ବାହା ହେବେ?
ଏ ଗୋଟିଏ ତ ମାଇନସ୍ ସଇଲା। ନାଲି ଆମ୍ବ ବାହା ହେବିନି କେମିତି? ତମ ଗାଁ ଲୋକେ ପୁରା କୁହନ୍ତି ସମୁଦ୍ର କୂଳରେ ଶାମୁକା।
ଆପଣ ମୋ ମୁଣ୍ଡ ଛୁଇଁକି କହିଲେ।
ଆଉ ଆପଣ ନୁହଁ, ଏବେ ତମେ ମତେ ତୁ ବୋଲି କୁହ।
ନା ମ, ତୁ ବୋଲି କହିଲେ କାଳେ ଆପଣ ରାଜି ହେବେନି।
ରାଜି ହେବିନି କେମିତି ଯେ? ତମେ ତ ମୋରି କଥାରେ ପଡ଼ି ଏତେ ସବୁ କାରବାର କରିଦେଇଛ, ଏ ଦୁନିଆ ଓଲଟ ପାଲଟ ହେଇଗଲେ ବି ମୁଁ ତମକୁ ହିଁ ବାହା ହେବି। କିନ୍ତୁ
କିନ୍ତୁ ଯୋଉ କହିଲା ହାଇପେନ୍ ଦେଲ କାହିଁକି?
ସେଇ ତ କିନ୍ତୁ। ଆଉ ମୋ ପାଟିରୁ ସବୁ ସତ ଶୁଣିଲା ପରେ ତମେ ମତେ ବାହା ହବ କି ନାହିଁ ସେ କଥା ମୁଁ ଜାଣିନି।
ହଁ। ହେତ୍ରିକା ମୁଁ ବା ଛାଡ଼ ଖାଇଠୁ ବିକଳିଆ ହେଇକି ଅଛି।
ଜାଣିଛି, କହିବି କିଛି ଖରାପ ହେବନି।
ହଁ ନା, କହୁନ, କୁହ।
ସେଦିନ ମୁଁ ତମକୁ ଯୋଉ କହୁଥିଲି ପାରାଦୀପ ବନ୍ଦରରେ ଆମର ଯୋଉ ଦିଟା ଜାହାଜ ଚାଲିବାଟା,
ହଁ, ଆମେ ଧାମରା ପଳେଇବା, କରୋଡ଼ପତି ହେଇଯିବା।
ମିଛ କହୁଥିଲି ବା। ଭୁବନେଶ୍ୱରରେ 5ଟା 15 ତାଲା ବିଲ୍ଡିଂ, ସିଏ ବି ମିଛ। ବାଙ୍ଗାଲୋରରେ ସୁନା ଖଣି, ମୁମ୍ବାଇରେ 5 ଷ୍ଟାର ହୋଟେଲ, ସବୁ ମିଛ, ସବୁ ଭୁଲ। କିନ୍ତୁ ମୁଁ ତମକୁ ବାହା ହେବାଟା ନିହାତି ସତ।
ତୋ ଘରେ କିଛି ନଥାଉ, ତୋ ଚାଳ ଘରୁ ଥପ ଥପ ହେଇକିରି ପାଣି ଗଦା ହଉଥାଉ, ମୁଁ ତତେ ହିଁ ବାହା ହେବି। ମୁଁ କହିନଥିଲି ବାହାଘରରେ ଧନୀ ଗରିବ ଭେଦଭାବ କିଛି ନଥାଏ। ଯେମିତି ବାକାଡ଼ି ଲେମନ ଭଲ ପାଏ ବୋଟ ଚଣାଙ୍କୁ, ନମ୍ବର ୱାନ୍ ଭଲ ପାଏ କାହାକୁ? ଦେଶୀ କୁକୁଡ଼ାକୁ। ମୁଁ ସେମିତି ଆପଣଙ୍କୁ ଭଲ ପାଏ।
ମୁଁ ବି ତମକୁ ତମଠୁ ଅଧିକ ବେଶୀ ଭଲ ପାଏ।
ନା ମ, ଦେଖି ହାତ କାଟିଛ କାଟିଛ। ହଁ।
କିନ୍ତୁ ବାହା ହେବେ ହେବିନି ସୁଦର୍ଶନ ଆଉ ସ୍ୱାତୀର ସମ୍ପର୍କ ଯୋଡ଼ି ହେଇସାରିବା ପରେ।
ଆଉ ତୁ ଗୋଟେ ଭଣ୍ଡଉଛୁ ନା କଣ?
ଭଣ୍ଡେଇବି କାଇଁ ମ? ସୁଦର୍ଶନ ଯେତେବେଳେ ସ୍ୱାତୀକି ସ୍ତ୍ରୀ ରୂପରେ ଗ୍ରହଣ କରିବ, ସେତେବେଳେ ଯାଇ ମୁଁ ତମକୁ ବାହା ହେବି।
ହଁ, ଇଏ ଗୋଟେ ଆସିକିରି ମତେ ଗୋଟେ ମୁଁ ଏପଟ ସେପଟ କିରି କଥାବାର୍ତ୍ତା କରୁଛି। ଛାଡ଼, ମୋ ଭଉଣୀଟା ଅଛି, କ'ଣ କହିବି, ଛାଡ଼।
ଭାଇ, ପ୍ରକୃତରେ ମୁଁ ତମକୁ ସେଦିନ ଭୁଲ ବୁଝିଥିଲି।
ଓ
ତମର ସେଦିନର କେଇ ପଦ ମିଛ କଥା ମତେ ଆଜି ଅବାଟରୁ ବାଟକୁ ଆଣିପାରିଛି। ଭାଇ।
ତମେ ପୁଣି କ'ଣ ପାଇଁ ଏଠିକି ଆସିଛ?